ବ୍ୟବସାୟୀଙ୍କୁ ଗୁଳିମାଡ଼। ଭଦ୍ରକ ଗୁଳିମାଡ଼ର ଶିକାର ହୋଇଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଥାନା ବେଲମାଳ ଗ୍ରାମର ବିଦ୍ୟାଧର ପାତ୍ର। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହାସ୍ପାତାଳରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଖବରରୁ ଯାହା ଜଣାଯାଇଛି, ବିଦ୍ୟାଧର ନିଜ ଗୋଖାଦ୍ୟ ଭଣ୍ଡାର ବନ୍ଦ କରି ଘରକୁ ଯାଉଥିବା ବେଳେ କେତେକ ଦୁର୍ବୃତ୍ତ ଆସି ଦୁଇ ରାଉଣ୍ଡ ଗୁଳି ଫୁଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କୁହାଯାଉଛି ଯେ ଲୁଟ୍ ଉଦ୍ଦେଶ୍ୟରେ ବିଦ୍ୟାଧରଙ୍କୁ ଗୁଳିମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ଲୋକେ ଗୁଳି ଶବ୍ଦ ଶୁଣି ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବିଦ୍ୟାଧରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୋ ନାଁ ରାଜୀବ। ମୋ ଘର ଚରମ୍ପା ବେଲମଳା। ଘଟଣା ହେଉଛି କ'ଣ ଯେ ସନ୍ଧ୍ୟାବେଳେ ମୁଁ ମୋର ବସିଛି ୱାର୍କସପ୍ ପାଖରେ, ଚେୟାର ପକାଇ ବସିଛି ସର୍ଭିସ୍ ରୋଡ଼ ସାମ୍ନାରେ। କିନ୍ତୁ ମୋ ଘର ସାମ୍ନାରେ ବହୁତ ଗଛ ଗୁଡ଼ା ଲାଗିଛି ଅବଶ୍ୟ। ମାନେ ବସିଥିବା ଅବସ୍ଥାରେ ଦୁଇଟା ଆବାଜ ହେଲା ଠାଏ ଠାଏ। ଆବାଜଟା ହେଲା, ମୁଁ କ'ଣ ଭାବିଲି, ମୁଁ ଭାବିଲି ବୋଧେ ଏବେ ଏ ଯେଉଁ ବାଇକ୍ରେ ସବୁ ଯେଉଁ ସାଇଲେନ୍ସର ଛାଡ଼ିଲା ପରେ ଯେଉଁ ଆବାଜ ହେଉଛି, ତ ମୁଁ ସେଇଆ ଭାବିକି ନର୍ମାଲି ରହିଲି। ୱିଦିନ୍ 2-3 ସେକେଣ୍ଡ ଭିତରେ କିଛି ଝିଅ ଦୌଡ଼ିଲେ, ମାନେ ଆମ ଚରମ୍ପା ଛକ ଆଡ଼ିକି ଦୌଡ଼ିଲେ। ଇଏ ମାନେ କାହିଁକି ଦୌଡ଼ିଲେ? ସେଇଠୁ ମୁଁ ଷ୍ଟେପ୍ ନେଲି ହେଉଛି ଯେ ନା ମୁଁ ଯାଇକି ଦେଖେ। ସେତ ମୁଁ ଯେତେବେଳେ ଠିଆ ହେଲା ବେଳକୁ ବାଇକ୍ ଗୁଡ଼ା ବି ବୁଲିକି ପଳେଇଗଲେ ସବୁ। ସେଇଠୁ ମୁଁ ଦୌଡ଼ିକି ଗଲି। ମୁଁ ଯେତେବେଳେ ଦୌଡ଼ିକି ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ, ସେତେବେଳେ ସ୍ପଟ୍ ଉପରେ କୌଣସି ଆସାମୀ ନାହାନ୍ତି କି ସେତେବେଳକୁ ବି ମୁଁ ଜାଣିନି ଜିନିଷ କ'ଣ। ଯେତେବେଳେ ମୁଁ ଆସିକି ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ବିଦୁ ଭାଇଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ତାଙ୍କ ୟୁନିକର୍ନ ଗାଡ଼ିଟା ପଡ଼ିଛି ରେଡ଼୍ କଲର୍ରେ, ସେ ତଳେ ପଡ଼ିକି ହାଉଲ ମାଉଲ ହାଉଲ ମାଉଲ ହେଉଛନ୍ତି। ସେଇଠୁ ମୁଁ ଯାଇକି ତୁରନ୍ତ ତାଙ୍କୁ ଉଠେଇଲି। ଉଠେଇଲା ପରେ କିଛି ସେଠି ଲୋକ ଥିଲେ, ତାଙ୍କ ସାହାଯ୍ୟରେ ମୁଁ କହିଲି ତାଙ୍କ ଘରଟା ହେଉଛି ଏଇ। ମୁଁ ଭାବୁଛି ଗୁଳି ମାଡ଼ ହେଇଛି। ଦୁଇଥର ଆବାଜ ହେଇଛି, ତାହେଲେ ଦୁଇ ରାଉଣ୍ଡ ହେଇଛି। ତାଙ୍କର ଡାକ ନାଁ ହେଉଛି ବିଦୁ ଭାଇ, ଆମେ ତାକୁ ବିଦୁ ଭାଇ ଡାକୁ। ସେଟା ତ ମୁଁ କହିପାରେ, କିନ୍ତୁ ସିଏ କହିଲେ, ତାଙ୍କ ୱାଇଫ୍ ଯିଏ ମୋତେ ପଚାରିଲେ, କହିଲେ ତାଙ୍କ ଗାଡ଼ିରେ କୌଣସି ବ୍ୟାଗ୍ ଥିଲା କି? ତ ସେଠି ବ୍ୟାଗ୍ ନଥିଲା। ଦ୍ୱିତୀୟ କଥା, ଯେତେବେଳେ ଏଙ୍କୁ ଆମ୍ବୁଲାନ୍ସ ଆସିକି ଲାଗିଲା, ଯେତେବେଳେ ଏଙ୍କୁ ଆମେ ଉଠେଇକି ଆମ୍ବୁଲାନ୍ସରେ ତା ସିଫ୍ଟ କରିବୁ, ଇଏ ବି କହିଲେ ମୋ ବ୍ୟାଗ୍ଟା ନେଇଗଲେ କି? ଏତିକି ହେଉଛି କଥା ଆଜ୍ଞା।